Good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଶା କରୁଛି ସମସ୍ତେ ସେଫ୍ ଥିବେ ଆଉ ଘରେ ହିଁ ଥିବେ। ଆଉ ଆପଣଙ୍କ ଆଡ଼େ ଲକଡାଉନ୍ କେମିତି କ'ଣ ଖୋଲିଲାଣି, ନିହାତି ଜଣାନ୍ତୁ। ସେଇଠି ସେ କେମିତି ହେଉଛନ୍ତି?
ହ୍ୟାଲୋ ସମସ୍ତଙ୍କୁ। ମୁଁ ଏଠି ଲାଗିଛି କ୍ୟାମେରାରେ, ମୁଁ କ୍ୟାମେରାମ୍ୟାନ୍।
ତୁମେ କ୍ୟାମେରାମ୍ୟାନ୍?
ୟେସ୍। ଆଉ ଏଇ ଟ୍ରାଇପଡ଼ଟା କେମିତି ୟୁଜ୍ କର ହେଲା, ଏ ପରେ କହିବି। ଆଉ ମୁଁ ଆଜି ଗେମ୍ ଖେଳ ଛାଡ଼ିକି ମୁଁ ଏଠି କ୍ୟାମେରାମ୍ୟାନ୍। ମୋ କ୍ୟାମେରା ଏଇ ଦେଖୁନ ମୋ କ୍ୟାମେରା।
ଆଜି ଦିନରେ ବହୁତ ବଡ଼ ସାକ୍ରିଫାଇସ୍। ସେ ଆଜି ଗେମ୍ ଟୋଟାଲ ଖେଳିନାହାନ୍ତି ଆଉ ସେ ଏଇଠି ବସିକି
ଆଉ ଜସ୍ମିନ୍ କେମିତି ସେଠି କ୍ୟାମେରା ଧରିଛନ୍ତି, ମୁଁ ଏଇଠି ଏଇ କ୍ୟାମେରା ରେକର୍ଡ କରିଛି, ମାନେ ଏଇଥିରେ ଏଇଟା ବି ତା ପଛପଟେ ଆଟାଚ୍ ହବ ତା ସାଙ୍ଗରେ। ଆଉ ମୋ ସାମ୍ନାରେ ଜସ୍ମିନ୍ ବସିକି ଏଇଠି ବ୍ଲଗିଂ କ୍ୟାମେରାରେ କରୁଛନ୍ତି। ସେଇଟାର ୟୁଜ୍ ଆଉ ଏଇଟାର ୟୁଜ୍, ଦୁଇଟାକର ୟୁଜ୍ ମୁଁ କହିଦେଉଛି ଆପଣଙ୍କୁ ଏଇଠି।
ଓକେ, ଦେଖନ୍ତୁ। ଏ ଭିଡ଼ିଓ କରିଦେଉଛ।
ଗୀତ ଗାଉଥିଲ ବା, ଗାଉନ।
पूछो ना पूछो मुझे क्या मिलेगा तेरी बाहों में आकर, पूछो। ବାସ୍ ବାସ୍, ଥାଉ, ଆଉ ଗାଇବି, ମତେ ଲାଜ ଲାଗୁଛି।
ଲାଜ ଲାଗୁଛି?
ମୁଁ ଗାଇଲା ବେଳେ ତମ ଭିଡ଼ିଓ କରିଦେଉଛ।
ଦେଖିବା କେମିତି ଧରିକି ଭିଡ଼ିଓ କରୁଛ ସେଇଥିରେ।
କେମିତି?
କହିଲ ଟିକେ, କେମିତି କହୁଛ ହାଏ?
Hi viewers, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆରେ, ଭିଡ଼ିଓ କରୁଛନ୍ତି କ'ଣ?
କହୁନ, କୁହ, ଏଥିରେ କେମିତି କହୁଛ?
କହିଲି ବା।
କୁହ, ଆଉ ଥରେ କୁହ।
ଏଠୁ ଟିକେ ଲୁଜ୍ ହେଇଯାଉଛି। Hi viewers, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ସବୁବେଳେ ଏଇଟା କୁହାଯାଉଛି।
କ୍ୟାମେରାମ୍ୟାନ୍ ହେଇଛି।
କ୍ୟାମେରାମ୍ୟାନ୍ ହେଇଛ ତମେ? ସେଇଠି କ'ଣ ସୁଟିଂ କରୁଛ?
ମୁଁ ଏଠି ଏଇଟା ଦେଖୁଛି ପରା, ତମକୁ ସୁଟିଂ କରୁଛି।
ସେ ସେଠି ମତେ ସୁଟିଂ କରୁଛନ୍ତି। ମୁଁ ଏଠି ଗୋଟେ ସୁଟିଂ କରୁଛି, ସେ ସେଠି ଗୋଟେ ସୁଟିଂ କରୁଛନ୍ତି। ଅଂଶୁ, କହିଲୁ ହାଏ। ଆଜି ଆଉ ଏବେ ତ ନାନୀ ବାହାରେ ଅଛନ୍ତି ଆଉ ମିଷ୍ଟର ଆଜି ଏଇଠି ଅଛନ୍ତି। ଆଜି ତାର ଗେମ୍ ଖେଳ ନାହିଁ। ଆଜି କ'ଣ ଗେମ୍ ଖେଳ ନାହିଁ?
ଆଜି ଟିକେ ଲାଗିଛି ଇନଷ୍ଟ୍ରୁମେଣ୍ଟରେ।
ଆଜି ଇନଷ୍ଟ୍ରୁମେଣ୍ଟ, ତାଙ୍କର ଆକ୍ଚୁଆଲି ଏଇସବୁ ଜିନିଷରେ ବହୁତ ଇଣ୍ଟରେଷ୍ଟ। ଆଉ ଏଇଟା ତ ଯୋଉଟା ମୁଁ ଧରିଛି, ସେଇଟା ସ୍ପେଶାଲି ସେ ହିଁ ଆଣିଛନ୍ତି। ତ କ'ଣ କେମିତି ଆର ୟୁଜ୍, ତ ସେଇଟା ବି ଆ ପର ଭିଡ଼ିଓରେ ମୁଁ ପକେଇଦେବି, ଆପଣମାନେ ଦେଖିବେ। ଆଉ ସେଇ
ଆ ପର ଭିଡ଼ିଓ ମାନେ ଏଇ ଭିଡ଼ିଓରେ?
ହଁ, ମାନେ ଏଇ ପର କ୍ଲିପ୍ଟାରେ, ମାନେ ଏଇ ଭିଡ଼ିଓରେ ହିଁ ପଡ଼ିବ। ତ ଇଏ ହିଁ ସେଇଟା ବୁଝେଇଛନ୍ତି, ତ ପ୍ଲିଜ୍ ସେଇଟା ଦେଖିବେ। ତ ଠିକ୍ ଅଛି, ଚାଲ ଯିବା, ଦେଖିବା କ'ଣ କେମିତି ହେଉଛି। Bye bye. Okay, bye bye, ଚାଲ।
କ୍ୟାମେରାମ୍ୟାନ୍ ହେଇଛି।
କ୍ୟାମେରାମ୍ୟାନ୍ ହେଇଛ ତମେ? ସେଇଠି କ'ଣ ସୁଟିଂ କରୁଛ?
ମୁଁ ଏଠି ଏଇଟା ଦେଖୁଛି ପରା, ତମକୁ ସୁଟିଂ କରୁଛି।
ସେ ସେଠି ମତେ ସୁଟିଂ କରୁଛନ୍ତି। ମୁଁ ଏଠି ଗୋଟେ ସୁଟିଂ କରୁଛି, ସେ ସେଠି ଗୋଟେ ସୁଟିଂ କରୁଛନ୍ତି। ଅଂଶୁ, କହିଲେ ହାଏ। ଆଜି ଆଉ ଏବେ ତ ନାନୀ ବାହାରେ ଆଉ ମିଷ୍ଟର ଆଜି ଏଇଠି ଅଛନ୍ତି। ଆଜି ତାଙ୍କର ଗେମ୍ ଖେଳ ନାହିଁ। ଆଜି କ'ଣ ଗେମ୍ ଖେଳ ନାହିଁ?
ଲାଗିଛି ଇନଷ୍ଟ୍ରୁମେଣ୍ଟରେ।
ଆଜି ଇନଷ୍ଟ୍ରୁମେଣ୍ଟ, ତାଙ୍କର ଆକ୍ଚୁଆଲି ଏଇସବୁ ଜିନିଷରେ ବହୁତ ଇଣ୍ଟରେଷ୍ଟ। ଆଉ ଏଇଟା ତ ଯୋଉଟା ମୁଁ ଧରିଛି, ସେଇଟା ସ୍ପେଶାଲି ସେ ହିଁ ଆଣିଛନ୍ତି। ତ କ'ଣ କେମିତି ଆର ୟୁଜ୍, ତ ସେଇଟା ବି ଆ ପର ଭିଡ଼ିଓରେ ମୁଁ ପକେଇଦେବି, ଆପଣମାନେ ଦେଖିବେ। ଆଉ ସେଇ
ଆ ପର ଭିଡ଼ିଓ ମାନେ ଏଇ ଭିଡ଼ିଓରେ?
ହଁ, ମାନେ ଏଇ ପର କ୍ଲିପ୍ଟାରେ, ମାନେ ଏଇ ଭିଡ଼ିଓରେ ହିଁ ପଡ଼ିବ। ତ ଇଏ ହିଁ ସେଇଟା ବୁଝେଇଛନ୍ତି, ତ ପ୍ଲିଜ୍ ସେଇଟା ଦେଖିବେ। ତ ଠିକ୍ ଅଛି, ଚାଲ ଯିବା, ଦେଖିବା କ'ଣ କେମିତି ହେଉଛି। Bye bye. Okay, bye bye, ଚାଲ ଦେଖିବା ଏଇଟା କେମିତି ୟୁଜ୍ କରାହୁଏ ଆଉ ଏଇଟା କେମିତି ୟୁଜ୍ କରାହୁଏ। ଏଇଟାକୁ ଟ୍ରାଇପଡ଼ କୁହାଯାଏ ଆଉ ସେଇଟାକୁ କ'ଣ କୁହାଯାଏ ତ?
Blogging tripod.
Blogging tripod. ସେଇଟା ବ୍ଲଗିଂ ଟ୍ରାଇପଡ଼ ଆଉ ଏଇଟା ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ଟ୍ରାଇପଡ଼ଟେ। ଆଉ ଦେଖିବା ଆର କେମିତି କ'ଣ ୟୁଜ୍, କ'ଣ କେମିତି ଖୋଲିକି ଟିକେ ଦେଖେଇଲ।
ଏଟା ଏମିତି ଏମିତି ହିଁ ଆସିଥାଏ ପ୍ୟାକିଂ ହେଇକି। ଏଇଟା ଲାଗିନଥାଏ, ଏଇଟା ଅଲଗା ଲଗାଏ। ଏଇଟା ହେଉଛି ମୋବାଇଲ ହୋଲ୍ଡର ଏଇଟା। ୟାର ବି ଅଛି।
କେମିତି ଲଗା ହବ ଦେଖିଦେଲ ତାକୁ।
ମୋବାଇଲ ହୋଲ୍ଡରଟା ଏମିତି ଏମିତି ସ୍କ୍ରୁ ଟାଇପ୍ର ଏମିତି ଏମିତି ଖୋଲିବ, ମାନେ ପୁରା ଖୋଲିଯିବ। ତାକୁ ଏମିତି ଭିଡ଼ି ଦେବ, ଏମିତି ପୁରା ଟାଇଟ୍।
ତାକୁ ଏମିତି ଟେକିଲେ ସେଠି ମୋବାଇଲ ମାନେ
ତାପରେ ଏଇଟାକୁ ଏଠୁ ଟାଣିକି ମୋବାଇଲଟା ଫିଟ୍ କରିଦେବ, ପୁଣି ଛାଡ଼ିଦେବ, ସେଇଟା ଟାଇଟ୍ ଧରିଥିବ।
ଆଉ ଏ ପଛପଟେ ବି ଗୋଟେ ଅଛି, ଏଇଠି ବି ଗୋଟେ ଅଛି।
ଏଇଟାକୁ ଡାଇରେକ୍ଟଲି ଏଠି ଲଗେଇ ପାରିବ ଉପରର ଭ୍ୟୁ ଆଣିବା ପାଇଁ। ଆଉ ଏଇଟା ଏମିତି ଖୋଲିବ, ଖୋଲିଲେ ଏଇଟା ଏମିତି ଠିଆ ହେବ।
ତାପରେ ଆକୁ ବଡ଼ କରିବା। ବଡ଼ କରିବାକୁ ହେଲେ ଏଇଠି ଗୋଟେ ରହିଲା।
ଏଇଠି ଗୋଟେ ଅଛି।
ତା ନେକ୍ଟା ଉପରକୁ ଯିବ।
ନଟେ।
ନେକ୍ଟା ଉପରକୁ ଯିବ ଏମିତି କଲେ। ଏଟାକୁ ଏଇଠି ଟାଇଟ୍ ମାରିଦେବ।
ଓକେ।
ଏଇଟା ଏଇ ସୁଇଚଟା।
ହୁଁ ହୁଁ
ଇଏ ରହିଲା। ତାପରେ ତା ଲେଗ୍କୁ ବଢ଼େଇବା। ଗୋଟେ, ଦୁଇଟା, ଦୁଇଥର ବଢ଼େଇ ପାରିବ।
ଆଉ ଗୋଟେ ଅଛି ନା?
ଆଉ ଗୋଟେ ଅଛି।
ହଁ, ତିନିଥର ଅଛି ନା, ଛୋଟ ଷ୍ଟିକ୍ଟା ଗୋଟେ ଅଛି।
ଛୋଟଟା ଗୋଟେ ଅଛି, ହଁ, ଠିକ୍।
ତିନିଟା ଅଛି।
ତିନିଟା। ପୁଣି ଆକୁ ଏଇଠି ଟାଇଟ୍ ମାରିବ, ଟାଇଟ୍ ମାରିବ, ଆକୁ ଟାଇଟ୍ ମାରିବ।
ତ ଏଇ ଟାଇପ୍ର ସବୁ ଗୁଡ଼ା ଟାଇଟ୍ କରିଦେବା। ତ ଏଇ ଦେଖନ୍ତୁ, ଏତିକି ଉଚ୍ଚା ହେଉଛି। ଟିକେ ତଳେ ରଖିଦେଲା, ଦେଖିବା।
ଆଉ ଆକୁ ତଳେ ରଖିଲେ ଏତିକି ହେବ, ଏତିକି।
ଏତିକି ଉଚ୍ଚା ହେଉଛି। ତୁମର ଅଣ୍ଟାଠୁ ଉପରକୁ ହେଉଛି ନା?
ହଁ। ଆଉ ଏଇଟା ହେଉଛି, ଏଇଟା ଲୁଜ୍ ବି କରିପାରିବ, ଟାଇଟ୍ ବି କରିପାରିବ। ଏମିତି କଲେ ଏଇଟା ଉପର ତଳ ହେବ। ଏଇ ଅନୁସାରେ ତାକୁ ଆଡ଼ଜଷ୍ଟ କରିକି ଏଠି ଟାଇଟ୍ କରିଦେଲେ ପୁଣି ଫିକ୍ସ, ଆଉ ହଲିବନି।
ଫିକ୍ସ।
ଏମିତି ରହିଲା। ଆଉ ୟାକୁ ବି ଭର୍ଟିକାଲ ବି କରିହେବ, ହରିଜଣ୍ଟାଲ ବି କରିହେବ। ଏମିତି, ଏମିତି।
ଏଇଟା ଲ୍ୟାଣ୍ଡସ୍କେପ୍ ନା ଏଇଟା ରହିବ?
ଏଇଟା ହେଉଛି ଭର୍ଟିକାଲ ନା, ହଁ, ପୋର୍ଟ୍ରେଟ୍ ପାଇଁ।
କ'ଣ? ପୋର୍ଟ୍ରେଟ୍।
ଏମିତି ରହିବ।
ସର୍ଟସ୍ ଫର୍ଟସ୍ ବନେଇବାକୁ ହେଲେ ଏଇ ଟାଇପ୍ର ରଖି ବନେଇ ପାରିବେ। ଆଉ ଯଦି ୟୁଟ୍ୟୁବ୍ ପାଇଁ ବନେଇବାର ଅଛି ତ ଏଇ ଟାଇପ୍ର ରଖିକି ଲ୍ୟାଣ୍ଡସ୍କେପ୍ ରଖି ବନେଇ ପାରିବେ ଆରାମସେ।
ଏଟାକୁ ଫୋଲ୍ଡ କରିକି ଏଟାକୁ ଟାଇଟ୍।
ତ ଏଇଟା ହେଇଗଲା ଟ୍ରାଇପଡ଼। ତାପରେ ଯିବା କେଉଁଠିକି?
ତାପରେ Vlogging camera, vlogging tripod.
Vlogging tripod.
ୟାକୁ ଇଏ ଏମିତି ଷ୍ଟାଣ୍ଡ ଏମିତି ହେଇପାରିବ।
ମିନି ଷ୍ଟାଣ୍ଡ ଏତିକି ହାଇଟ୍ରେ ଅଛି।
ବହୁତ ଛୋଟଟା ଏଇଟା, ବହୁତ ହାଇଟ୍ କମ୍, ପୁରା ଗୋଟେ ହାତରେ ରହିଯିବ। ଗୋଟେ ହ୍ୟାଣ୍ଡି କ୍ୟାମେରା କି ମାନେ ସେଇ ଟାଇପ୍ର ଏମିତି ରହିବ। ଆଉ ଏଇଟା ତାର ଆଡ଼ଜଷ୍ଟର ଅଛି। ଏଇଟାକୁ ଏମିତି ଲୁଜ୍ କରିକି ଏଇଟାକୁ ମୁଭ୍ କରିପାରିବ। ଆଉ ଲୁଜ୍ କଲେ ଏଇଟା ମୁଭ୍ କରିବ। ତାପରେ ଆଡ଼ଜଷ୍ଟ କଲା ପରେ ଆକୁ ଛାଡ଼ିଦେବ। ତାପରେ ଏମିତି ରହିଲା, ଏମିତି ରହିକି। ଆଉ ଏଇଠି ଯେଉଁ ମୋବାଇଲଟା ଏମିତି ଏମିତି କରି ଧରିବାକୁ ପଡ଼ୁଥିଲା, ଏମିତି କରିକି, ସେମିତି ଆଉ ଧରିବାକୁ ପଡ଼ିବନି।
ହାତ ବି ଆଉ ପେନ୍ ହବନି।
ପେନ୍ ହବନି। ପୁରା ଯେମିତି ଚାହିଁବେ ସେମିତି ଧରିପାରିବେ ଏମିତି। ଆଉ ଏ ହାତରେ ବି ଧରିକି।
ଆମେ ସ୍ପେଶାଲି ଏଇଟା ଆଣିଛନ୍ତି, ହାତ ପେନ୍ ହେଉଥିଲା ସେଥିପାଇଁ ନା। ଏଇଟା ତମର ବହୁତ ପସନ୍ଦ।
ଏଇଟା ମୋର ବେଶୀ ଫେଭରେଟ୍, କାହିଁକିନା ଏଇଟା ଧରିବା ପାଇଁ ବହୁତ ବଢ଼ିଆ ଲାଗୁଛି, ପ୍ରଫେସନାଲ ବି ଲାଗୁଛି। ଆଉ ହାତ ବି ପେନ୍ ହବନି।
ବଢ଼ିଆ କମ୍ଫର୍ଟ ଲାଗୁଛି ଏଥିରେ।
ଆଉ ଏଇଟା ଆଉ ଗୋଟେ ଜିନିଷ ବେଶୀ ଭଲ ଲାଗୁଛି, ଏହାର ଗୋଟେ ମିନି ଷ୍ଟାଣ୍ଡ ଅଛି। ଏମିତି ମିନି ଷ୍ଟାଣ୍ଡରେ ବି ରହିପାରିବ ନା କଣ?
ତମେ ମୁଭି ଫୁଭି ବି ଦେଖିପାରିବ ରଖିକି ନା, ସେଥିପାଇଁ ତମର
ତ ଏମିତି ବାହାରେ ବି ଟିକେ ବେଶୀ ପ୍ରୋବ୍ଲେମ ହଉଥିଲା ଏମିତି ଧରିକି ମୋବାଇଲ ଏମିତି କରିକି କରିବା ପାଇଁ। ଏ ହାତ ଏଇଗୁଡ଼ା ପୁରା ପେନ୍ ହୁଏ। ମୁଁ 10 ମିନିଟ୍ 15 ମିନିଟ୍ ଧରିଛି, ମୁଁ ଜାଣିଛି। ଆଉ ସେଥିପାଇଁ ଏଇଟାରେ ଆଉ ଜମା ପେନ୍ ହବନି। ଏମିତି କରିକି ଯାଇପାରିବ, ଏମିତି କରି ବ୍ଲଗିଂ କରିବା। ଆମେ ଗୋଟେ କୁଆଡ଼େ ଧଉଳି ନା କୁଆଡ଼େ ଯାଇନଥିଲେ?
ହଁ।
ମୁଁ ସେଇଠି ମୋବାଇଲ ଏମିତି ଧରି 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 ମୋ ଏ ପେନ୍।
ହାତ ପୁରା ଥରିଲା ତମର।
ହଁ, ତାପରେ ଏ ହାତ ଧରିଲେ ଏଇ ହାତ ବି ପେନ୍ ହେଲା। ଏବେ ଆଉ ହବନି। ମୁଁ ବୁଝିପାରୁଛି ତମେ ଦିନମାନ କେମିତି ଧରୁଥିଲ। ସେଥିପାଇଁ ମୁଁ ବାଧ୍ୟ ହେଇକି ଅର୍ଡର କରିଦେଇଛି ଆଉ ଆସିବି ଯାଇଛି।
ଏଇଟା ତୁମ ତରଫରୁ ଅର୍ଡର।
ହଁ।
ସେଇଟା ମୁଁ କହିଲା ପରେ କଲା ନା ଟ୍ରାଇପଡ଼ଟା।
ଆଉ ଏଇଟା ହଉଛି ସେ ବଡ଼ ଟ୍ରାଇପଡ୍ ଟୁ ବହୁତ ବେଷ୍ଟ। ଆଉ ଏଇଟା ପ୍ରାୟତଃ ମୁଁ ଦେଖିନି କାହା ପାଖରେ ଥିବାର। ଏଇଟା ବହୁତ ଜଣଙ୍କ ପାଖରେ ଅଛି ଏଇଟା।
ଟ୍ରାଇପଡ଼ଟା।
ପ୍ରାୟ, ହଁ, ପ୍ରାୟ ସମସ୍ତେ ଏଇଟା ରଖିଛନ୍ତି। ଟିକଟକରୁ ଏଇଟା ଷ୍ଟାର୍ଟ ହେଇଥିଲା, ୟୁଟ୍ୟୁବର ମାନେ ବି ରଖୁଛନ୍ତି। କିନ୍ତୁ ଏଇଟା ମୁଁ ପ୍ରାୟତଃ ଦେଖିନି କାହା ପାଖରେ ଥିବାର। ଏଇଟା ୟୁନିକ୍ ପ୍ରଡକ୍ଟ ଗୋଟେ ଆଉ ବହୁତ ବଢିଆ ବି ଲାଗୁଛି।
କ୍ୟୁଟ୍ଟା ବି ହେଇଛି, ଛୋଟଟେ।
ନେଇପାରିବ, ଏତେ ବି ପ୍ରାଇସ୍ ଅଧିକ ନାହିଁ, ଏଇଟା ନେଇପାରିବେ ସମସ୍ତେ।
ଆଫୋର୍ଡେବଲ୍ ପ୍ରାଇସ୍ ଅଛି।
Yes.
Yes. ଆଉ ଏଇଠି ଚାଲିଛି ଆମର ବିସ୍କେଟ୍ ପାର୍ଟି ସକାଳୁ ସକାଳୁ। ନା ନା, ନାଇଁ, ଭୋକ ଲାଗୁଛି ଆଉ ଖାଉନି ଏଥିରେ। ମୋତେ କିନ୍ତୁ ଭୋକ ଲାଗୁଛି ଆଉ ମୁଁ ଏଇ ବିସ୍କେଟ୍ ଖାଉଛି 50-50। ଆଉ ଏଇଠି ମିଷ୍ଟର ବସି ଗେମ୍ ଖେଳୁଛନ୍ତି। ଦେଖେଇ ସାରିଲେ ତ ତାଙ୍କ କାମ ଶେଷ, ସିଏ ଆସିକି ଗେମ୍ ଖେଳିଲେ। ଆଉ ଏଇଠି ନଣ୍ଡା ଖାଉଛି ବିସ୍କେଟ୍। ଅଂଶୁ, ଦେଇଦେଲୁ, ଦେଇଦେ। ହଁ, ସୁନା ପୁଅଟା। ଆଉ ହଜବେଣ୍ଡଙ୍କର ତ ସକାଳୁ ଅଫିସ୍ ଥିଲା, ବଟ୍ ଏବେ ଆଉ ସକାଳେ ନାହିଁ, ଏବେ 10ଟାରୁ 5ଟା ହେଇଗଲାଣି। ତ ଆଜି ହିଁ ସେ ଜାଣିଲେ, ଏପର୍ଯ୍ୟନ୍ତ କହି ବି ନଥିଲେ। ତ ମୁଁ ଟିଫିନ୍ ବନେଇ ନଥିଲି ସେଥିପାଇଁ। ତ ସେ ଏବେ କହିଲେ, ଆଉ କ'ଣ ଟିଫିନ୍ ବନେଇବେ, ଏତେ ଜଲ୍ଦିରେ ବନେଇ ହେବନି। ସେ ଗାଧେଇ ପଳେଇଲେଣି। ତ ଭାବୁଛି ଟିକେ ଅଟା ଚକୁଳି କରିଦେବି, ପିଆଜ ଲଙ୍କା ଏସବୁ ପକେଇକି, ଆଉ ସେଇଟା ହିଁ ଦେଇ ଦେଇଥିବି। କାଲିଠୁ ତାଙ୍କ ଟିଫିନ୍ ବ୍ୟବସ୍ଥା ପୁଣି କରିବାକୁ ପଡ଼ିବ। ଆକ୍ଚୁଆଲି ସେ ଅଫିସ୍ ଗଲେ ନା ଆମକୁ ଟିକେ ବହୁତ ସକାଳୁ ସକାଳୁ ରୋଷେଇ ସାରିବାକୁ ପଡ଼େ, କାରଣ ସେ ଗରମ ଖାଆନ୍ତି, ତା ସହିତ ଟିଫିନ୍ ବି ନେଇକି ଯାଆନ୍ତି, ରୁଟି ହଉ ପରଟା ହଉ ଯାହା ବି ଏସବୁ ଏଇ ଟାଇପ୍ର। ତ ଏବେ ପୁଣି ସେଇ ଡ୍ୟୁଟି ଚାଲିବ, ପୁଣି ଡ୍ୟୁଟିରେ ଚେଞ୍ଜ।
ଏଥର ଲେଟ୍ରେ ଟିକେ ରୋଷେଇ ହେଉଥିଲା, ଆଉ ଲେଟ୍ରେ ନାହିଁ, ଏବେ ପୁଣି ସକାଳୁ କରିବାକୁ ପଡ଼ିବ। ଆକ୍ଚୁଆଲି ମିଷ୍ଟର ତ ଏବେ ପଳେଇଲେଣି ଅଫିସ୍, ସାଙ୍ଗେ ସାଙ୍ଗେ ପଳେଇଲେ, ଯେତେବେଳେ 10ଟାରେ ଅଫିସ୍ ହେଇଯାଇଛି ପୁଣି। ତ ତରତରରେ ତ ଟିଫିନ୍ ବନେଇଦେଲି। ଆପଣମାନଙ୍କୁ କହିଲି ବି କ'ଣ କ'ଣ ବନେଇଛି। କିଛି ନାହିଁ, ବାସ୍ ଅଟା ଚକୁଳି ହିଁ ବନେଇଦେଲି, କାରଣ ଏତେ ଜଲ୍ଦିରେ କିଛି ବନେଇ ହେବନି। ଅଲରେଡ଼ି 9:35 ହେଇଥିଲା, ସେ ଫୋନ୍ କରିକି କହିଲେ କି 10ଟାରେ ଅଫିସ୍ ଅଛି। ତ ଇଏ ବାହାରିଥିଲେ ଯିବା ପାଇଁ। ତ କ'ଣ କରିବି, ଯେମିତି ସେମିତି ଯାହା ଟିକେ ବନେଇ ଦେଇଛି ଆଉ ଚଟଣି ଫଟଣି ଏମିତି ଦେଇଦେଇଛି, ସେ ଖାଇଦେବେ। ଆଉ ବାକି ଏଇଠି ମୁଁ ରୋଷେଇ ବନେଇ ଦେଉଛି। ଆକ୍ଚୁଆଲି ମୁଁ ଆଜି ବନେଇବି ଜହ୍ନି ଆଳୁ ରାଇ, ଆଉ ସେଇଟା ବି ବନଉଛି ମୁଁ କ'ଣ କହିଲେ, ଯେଉଁ ମଗଜ ମସଲା ଦେଇ, କାରଣ ମଗଜଟା ଯେଉଁ ବାଟିକି ରଖିଥିଲି, ଆକ୍ଚୁଆଲି ବାଟିକି ରଖିବାଟା ଭଲ, ମାନେ ଜଲ୍ଦି ଆମେ କରିପାରିବା। ବଟ୍ କ'ଣ ହୁଏ ନା, ସେ ଟିକେ ବହୁତ ଦିନ ରହିଗଲେ ବହୁତ ହୁଏ ତା'ର ସ୍ମେଲ୍ ଚେଞ୍ଜ ହେଇଯିବ କି ଟେଷ୍ଟ ଚେଞ୍ଜ ହେଇଯିବ। ମୁଁ ଏଇ ଭାବିକି ଏଇଆ ତ ଏଇଟା କରିଦେଲି। ଆଉ ପ୍ରାୟତଃ ଟାଇମ୍ ନା ଏଠି ଲାଇନ୍ର ପ୍ରୋବ୍ଲେମ୍ ଦେଖାଦେଇଛି କିଛି ଦିନ ହେଲାଣି, ତ ଦିନ ସାରା ପୁରା କାଟି ଦେଉଛନ୍ତି ଲାଇନ୍, 2ଟା 3ଟା ବେଳକୁ ଯାଇ ଦେଉଛନ୍ତି। ତ ତା ଭିତରେ ମସଲାଟା ହୁଏତ ଖରାପ ହେଇଯାଇପାରେ, ସେଇ ଡରରେ ମୁଁ ଆଜି ସେଇ ମଗଜ ମସଲା ଦେଇକି ହିଁ କରିଦେଲି, ଜହ୍ନି ତରକାରୀ କରିଦେବି। ମୁଁ କେବେ ବି ମଗଜ ମସଲା ଦେଇ କରିନଥିଲି, ଆଉ କେମିତି ଲାଗିବ ବି କିଛି ଆଇଡ଼ିଆ ନାହିଁ। ଦେଖାଯାଉ କ'ଣ ହେଉଛି, ଖାଇଲା ପରେ ମୁଁ ଆପଣମାନଙ୍କୁ ଜଣେଇବି ତରକାରୀଟା କେମିତି କ'ଣ ହେଲା। ଜହ୍ନି ଆଳୁ କାଟି ଦେଇଛି, ବସେଇଛୁ। ଆକ୍ଚୁଆଲି ପଖାଳ ଅଛି ଆଜି, ରାଇ ଲଗେଇକି ହିଁ ଖାଇଦେବୁ, କାରଣ ଘରେ ନା ଯଦି କିଏ ନଥାନ୍ତି ଟିକେ ଅଧିକ ଲୋକ, ଦୁଇ ଜଣ ଜଣେ ଏଥିରେ ନା କିଛି ଖାଇବାକୁ ଇଚ୍ଛା ହିଁ ହୁଏନି, ଆଉ କିଛି ରାନ୍ଧିବାକୁ ବି ଇଚ୍ଛା ହୁଏନି, କାରଣ ଭଲ ଜିନିଷ ଖାଇବାକୁ ଇଚ୍ଛା ହିଁ ହୁଏନି, କାରଣ ଗୋଟେ ମିଶିକି ଖାଇଲେ ଯେଉଁ ମଜା ନା, ସେଟା ଏକୁଟିଆରେ ନଥାଏ। ଆଉ ନାନୀଙ୍କର ମୋର ଅଛୁ, ଏତେ ଭଲ ଖାଇବାକୁ କିଛି ଇଚ୍ଛା ବି ହେଉନି, ଆଉ କିଛି ବନେଇବାକୁ ବି ଇଚ୍ଛା ହେଉନି। ମୁଁ କହିଲି ହଁ, ଏଇଟା ବନେଇଦେବା, ବାସ୍ ଖାଇଦେବା ଏମିତି। ନାନୀ କହିଲେ ହଉ ଠିକ୍ ଅଛି, ଆଉ କ'ଣ କରିବା, ରାତିକି ଯାହା ଗୋଟେ ଆଇଟମ୍ ହେବ। ଆଉ ସାଇଡ଼୍ ଦେଖନ୍ତୁ ମସଲା ବସୁଛି, ନାନୀ ତଳକୁ ଯାଇଛନ୍ତି ଫୁଲ ପାଇଁ। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି ରୋଷେଇ ସାରିଲା ପରେ। ଏଇଠି ନାନୀ ଖାଇବେ, ଆଉ ସେଇଟା ପପିର ଖାଇବା ରେଡ଼ି ହେଉଛି, ପପିକୁ ଦିଆହେବ। ଆଉ ନାନୀ ଏଠି ଭାତ ଜହ୍ନି ରାଇ, ମୁଁ ବି ଏଇଠି ବସିଛି, ଟିକେ ଖାଲି ଟିକେ ତରକାରୀ ଖାଇଦେବି, କାହିଁକିନା ଇଚ୍ଛା ହେଉନି ଭାତ ଖାଇବାକୁ, କାହିଁକି କେଜାଣି ଭୋକ ଲାଗୁନି ଆଜି। ମୁଁ କହିଲି ଖାଇବିନି ଥାଉ। ନାନୀ ପୁରା ବାଧ୍ୟ କରୁଥିଲେ କି ଆସେ, ଏକା ଭଲ ଲାଗିବନି ଖାଇବାକୁ, ଭଲ ଲାଗିବନି ଖାଇବାକୁ। ମୁଁ କହିଲି ହଉ ଚାଲ, ତମେ ଭାତ ତରକାରୀ ଖାଅ, ମୁଁ ଖାଲି ତରକାରୀ ଟିକେ ଟେଷ୍ଟ କରିଦେଉଛି। ବସିଛି, ଖାଇଦେବୁ। ତାପରେ ଅଂଶୁ ନଣ୍ଡା ଖାଲି କହିବ ଖେଳ ଖେଳ ଖେଳ। ଆଉ ଅଂଶୁ ତ ହାତ ଦେଖିଦେଲୁ ବାବା। ଓ ଏଇଠି ମୋ ପୁଅର ହାତ କାଟି ହେଇଯାଇଛି ଏଇଠି। ଆକ୍ଚୁଆଲି ସେ ପଡ଼ିଗଲା ତ ସେ ଯେଉଁ ଧାରଟା ଥିଲା, ସେ ଧାରରେ ବାଜିକି ତା ହାତଟା କଟି ହେଇଯାଇଛି। ଦେଖାଉଛି ଏଇଟା କୋଉଠି ତୋ ହାତ କାଟି ହେଇଛି ଦେଖେଇଲୁ ବାବା, ତୋ ହାତ କୋଉଠି କାଟି ହେଇଛି? ହାଇ ଚକଲ ଘାଇ କୁନା ମୁନା ଯିବେ, ଚକଲ ଘାଇ ଚକଲ ଘାଇ କୁନା ମୁନା ଯିବେ ବୁଲିବା ପାଇଁ। କିଏ କିଏ ଯିବ ସଳ ଆସ, କିଏ କିଏ ଯିବ ସଳ ଆସ, ସଜବାଜ ହୋଇ ଶଗଡ଼େ ବସ, ଶଗଡ଼ ଚାଲିବ କେଁ କଟର ଟିଉଁ ଟିଉଁ। ହଁ ହଁ, ଶଗଡ଼ ଚାଲିବ କେଁ କଟର, କୁନା ମୁନା ଯିବେ ବୁଲି ସହର, ଟିଉଁ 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 ଟିଉଁ। ଭଲ ଲାଗିଲା? ଏଇଠି ବନେଇ ଦେଇଛୁ ନଡ଼ିଆ ଚଟଣି, କାହିଁକିନା ଖାଲି ଜହ୍ନି ରାଇ ଖାଇବାକୁ ଇଚ୍ଛା ବି ହେଉନଥିଲା, ତ ନଡ଼ିଆ ଥିଲା, ତାକୁ ଫଟେଇକି ଚଟଣି କରିଦେଇଛୁ। ହଁ ନାନୀ, ଏଇଠି କ'ଣ କରୁଛ?
ଚାଉଳ ଭିଜା, ପିଠା କରିବା।
ନାନୀ ଚାଉଳ ଭିଜଉଛନ୍ତି, ମୁଗ ଚାଉଳ ଭିଜେଇବ ତ? ଦେଖିକି ଭିଜେଇବ, ପୂର୍ବ ଥର ଯେତିକି ଭିଜେଇଥିଲ ହେଲା।
ଜଳଖିଆ 4ଟା ବେଳେ ଟିକେ।
ସେଥିରୁ ବା କରିଥିଲେ।
ଏଥର ତ ଅଢ଼େଇ ଗ୍ଲାସ୍ ପକେଇଥିଲେ, ଏଥର ତ 2 ଗ୍ଲାସ୍ ପକେଇଥିଲେ, ଜଳଖିଆ କରିନଥିଲେ।
ଅଳ୍ପ ଟିକେ କରିଥିବ। ତ ଏଇଠି ଅଂଶୁ, ଏଇ ସେ ନଡ଼ିଆ ଖାଉଛି ଅଂଶୁ। ଆଉ ଏଇଠି ଆମ ଭାତ ବଢ଼ା ହେଇଯାଇଛି। ଏଟା ନାନୀ ବଡ଼, ସେଥିପାଇଁ ତାଙ୍କର ବଡ଼ କଂସା, ମୁଁ ସାନ, ସେଥିପାଇଁ ଆମର ସାନ କଂସା। ଅଂଶୁ ଖାଇବନି, ଖାଇବୁ ନା? ନା। ଫ୍ରେଶ୍ ହେଲା ପରେ ଭିଡ଼ିଓ ବନେଇବାକୁ ଆସିଯାଇଛି। ଆଉ ମିଷ୍ଟର ଏଇଠି ବସି ଗେମ୍ ଖେଳୁଛନ୍ତି। ଆଉ ସେ ଆଜି ଅଫିସରୁ ଆସିଲା ବେଳକୁ 5ଟା 15-20 ହେଇଯାଇଥିଲା। ଆଉ ଅଂଶୁ ବି ଏଇଠି ଖେଳୁଛି। ଏ ଡ୍ରେସ୍ ପକା। ଆକ୍ଚୁଆଲି ନାନୀଙ୍କୁ ଆଜି କୁହାହେଇଛି, ଆମେ କହିଲୁ କି ତମେ ଯାଅ, ମନ ଇଚ୍ଛା କିଛି ବି ଗୋଟେ ବନାଅ, ଆମେ ଆଜି ଜଳଖିଆ କରିବା। ସେ ଖାଲି ପଚାରିଲେ କ'ଣ ବନେଇବି, କ'ଣ ବନେଇବି। ତ ମିଷ୍ଟର ବି ତାଙ୍କୁ କହିଲେ କିଛି ବି ବନାଅ, ଖାଇନେବୁ। ବଟ୍ ଦେଖାଯାଉ ନାନୀ କ'ଣ ବନାଉଛନ୍ତି, ମୁଁ ଯିବିନି ଆଜି। ତ ନାନୀ କ'ଣ ବନାଉଛନ୍ତି ଆଉ ଟିକେ ପରେ ଯାଇକି ଚେକ୍ କରିବା।
ତ ବର୍ତ୍ତମାନ ମୁଁ ଭିଡ଼ିଓ ଟିକେ ଟିକେ ଆରେଞ୍ଜ କରିଦେଉଛି, ଯେହେତୁ ମୋତେ ଟିକେ ସୁବିଧା ହେବ ଏଡ଼ିଟ୍ କରିବା ପାଇଁ। ତ ସେଇ ଭିତରେ ନାନୀ କ'ଣ ବନାଉଛନ୍ତି, ଆଉ 10 ମିନିଟ୍ ଛାଡ଼ିକି କିଚେନ୍କୁ ଯିବା, ଦେଖିବା ନା। ଏଠି ମୁଁ ଏବେ ସନ୍ଧ୍ୟା ଦେଇ ନେଇଛି, ଆଉ ଦେଖିବା ଚାଲନ୍ତୁ ନାନୀ କ'ଣ ବନେଇଛନ୍ତି। କ'ଣ ବନାଉଛନ୍ତି ନାନୀ?
ପକୋଡ଼ି।
ନୂଆ ଜିନିଷ ବନେଇବାକୁ କହିଥିଲା ନାନୀକୁ।
ନୂଆ ଜିନିଷ କ'ଣ ଅଛି ଆଉ ବନେଇବା?
ତ ମୁଁ କହିଲି କିଛି ବନାଅ, ଖାଇବୁ, କିନ୍ତୁ ବନାଅ। କ'ଣ ବନଉଛନ୍ତି? ତ ନାନୀ ଏଇଠି ପଲକୁଲି ବନେଇଛନ୍ତି, ପଲକୁଲି। Which pakodi is this?
ଚଟଣି।
ମୁଁ ଏବେ ନାନୀକୁ କହିବାକୁ ଆସିଥିଲି ଶୁଖିଲା ଲଙ୍କାରେ ଚଟଣି କରିବା ବୋଲି, ଆଉ ନାନୀ ଦେଖନ୍ତୁ ଫାଷ୍ଟରୁ ହିଁ ପ୍ରିପେୟାର କରିଦେଇଛନ୍ତି। ଏଠି ଅଦା, ଲଙ୍କା, ଚିନି, କାହିଁକିନା କଞ୍ଚା ଲଙ୍କାଟା ଶେଷ ହେଇଯାଇଛି ଆଜି। ସକାଳୁ ବି ନଡ଼ିଆ ଚଟଣି କରିଥିଲୁ, ସେଥିରେ ପକେଇ ଦେଇଥିଲୁ। ତ ଏଠି ସବୁ ଏଇଟା ପକେଇଛନ୍ତି। ଲୁଣ ପକେଇଛ?
ଲୁଣ ପଡ଼ିଛି, ଖାଲି ଇଏ ପଡ଼ିବ ଚାଟ୍ ମସଲା।
ଚାଟ୍ ମସଲା ଟିକେ ଆଉ ସୋୟା ସସ୍ରୁ ପୁରା ଏତିକି ଟିକେ ପକେଇବ, ହେଲା। ନାନୀ ଚଟଣି ବନାଉଛନ୍ତି, ୱାଓ! ଯାହା ହଉ, ନାନୀ ବହୁତ କିଛି ଶିଖିଗଲେଣି, ବଢ଼ିଆ ବଢ଼ିଆ ରୋଷେଇ ବି ଶିଖିଲେଣି ଏବେ ଧୀରେ ଧୀରେ। ନେକ୍ସଟ ଟାଇମ୍ ନାନୀ ବିରିୟାନୀ କରିବେ, କାରଣ ପୂର୍ବ ଥରଟା ନାନୀ ଠକି ଦେଇଥିଲେ। ଆକ୍ଚୁଆଲି କହିଥିଲେ ତୁ କରିଦେ, ମୁଁ ଦେଖିଦେବି, ନେକ୍ସଟ ଟାଇମ୍ କରିବି। ତ ଏଇଥରଟା ନାନୀ ପକ୍କା ବିରିୟାନୀ କରିବେ ନା। ଆଜି ବି ମିଷ୍ଟର ସେଇଆ କହୁଥିଲେ କି ଭାଉଜ, ତମେ ନେକ୍ସଟ ଟାଇମ୍ ବିରିୟାନୀ କରିବ। କହିଲେ ହଁ କରିବି। ନେକ୍ସଟ ଟାଇମ୍ କେବେ ନାନୀ ବିରିୟାନୀ କରୁଛନ୍ତି ଦେଖିବା, ଅପେକ୍ଷା ରହିଲା। ଆଉ ଏଇଟା ନାନୀ ପକୁଡ଼ି ବନାଉଛନ୍ତି, ଗୋଟେ ଖାଇଦେବା ନେଇକି। ପାଚିଲା ଆଉ ଥଣ୍ଡା ନାହିଁ।
ଥଣ୍ଡା ତଳେ।
ହେଲା। ଖାଇବା ସୋଡ଼ା ପକେଇନ କି?
ଆମେ ପକେଇଲା ନ ପକେଇଲା
ବଢ଼ିଆ ଲାଗୁଛି। ଆଉ ଖାଲି ପିଆଜରେ ବନା ହେଇଛି, ପିଆଜ ପକୁଡ଼ି।
ପିଆଜ ଆଳୁ ଟିକେ।
ଆଳୁ ପକେଇଛ? ଆଚ୍ଛା, ପିଆଜ ଆଳୁରେ ପକୁଡ଼ି ବନେଇଛନ୍ତି, ବଢ଼ିଆ ଲାଗୁଛି। ଯାହା ହଉ, ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ବହୁତ ଖୁସି ଲାଗିଲା। ଏବେ ଏଇଟା ହେଇସାରିଲା ପରେ ଆମେ ଚଟପଟା ଖାଇଦେବୁ, ଆଉ କଣ୍ଟ୍ରୋଲ କରିବନି ଗୋଟେ ଖାଇଲା ପରେ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ କଥା ହେବା। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ପାଇଁ ଭେରି ଭେରି thanks. ନାନୀ, ଆଚ୍ଛା, ବାଇ କହିଦିଅ। ଦେଖା ହେବା Next ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା।
Bye bye. Bye bye.
Bye bye.